ହାତପାଟିକୁ ସୋଫିଆଙ୍କ ଅପମାନ। ଅତିଥି ହୋଇ ବାପାଙ୍କ ମଞ୍ଚରେ ବଢ଼ାଇଲେ ଶୋଭା। କଂଗ୍ରେସରେ ରହି ଦଳ ପାଇଁ ନିଆଁ ହେବେ କି ସୋଫିଆ? ପଡ଼ିଲା ନୂଆ ଆଞ୍ଚଳିକ ଦଳର ମୂଳଦୁଆ। କଂଗ୍ରେସରୁ ବାପା ବିଦା ହେଲେ, ମାତ୍ର ଦଳରେ ରହି ମୋକିମଙ୍କୁ ସମର୍ଥନ ଜଣାଇଲେ ଝିଅ। ହାତପାଟି ପାଇଁ ନୁହେଁ, ବାପାଙ୍କ ନୂଆ ଦଳ ପାଇଁ ରାଜ୍ୟବାସୀଙ୍କୁ କଲେ ଆହ୍ୱାନ। ସେପଟେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ସମାବେଶ କଲେ, ସାଥୀ ପାଇଲେନି। ବାପାଙ୍କ ମଞ୍ଚରେ ସୋଫିଆଙ୍କ ଲଢ଼େଇ ଆହ୍ୱାନ। ମାର୍ଚ୍ଚରେ ନୂଆ ଦଳ ଗଠନ ପାଇଁ ପଡ଼ିଲା ମୂଳଦୁଆ। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଯୁବ ସମାବେଶରେ ମଞ୍ଚରେ ଏପରି ସ୍ଲୋଗାନ ଦେଇଛନ୍ତି କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତା ମହମ୍ମଦ ମୋକିମ। ଆଉ ଏବେ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରି ମୋକିମ ଓଡ଼ିଶାର ବିକଳ୍ପ ରାଜନୈତିକ ଦଳର ମୂଳଦୁଆ ପକାଇଛନ୍ତି। ମୋକିମ ଯଦି ନୂଆ ଆଞ୍ଚଳିକ ଦଳ ଗଠନ କରନ୍ତି, ତାଙ୍କ ସହ କେଉଁ ନେତାମାନେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଯୁବ ସମାବେଶରେ କିନ୍ତୁ ସେପରି କିଛି ଦେଖିବାକୁ ମିଳେନି। ମୋକିମ କହିଛନ୍ତି, ଓଡ଼ିଶାରେ ବିପ୍ଳବର ଆବଶ୍ୟକତା ରହିଛି। ଏଥିଲାଗି ଏକାଠି ହେବେ ଯୁବଗୋଷ୍ଠୀ। ମାର୍ଚ୍ଚ ମାସରେ ସେ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି କହିଛନ୍ତି। ମୋକିମ ଫାଉଣ୍ଡେସନର ଯୁବ ସମାବେଶରେ ସାମିଲ ହୋଇ ଝିଅ ସୋଫିଆ ଫିରଦୋସ ବାପାଙ୍କୁ ମଞ୍ଚରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସଫା ସଫା ସୋଫିଆ ଖୋଲା ମଞ୍ଚରେ କହିଥିଲେ, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ତେଣୁ ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ ବୋଲି କହିଛନ୍ତି ସୋଫିଆ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ତେଣୁ ଦେଶକୁ ଗଢ଼ିବା ପାଇଁ ଯୁବକଙ୍କୁ ଏକ ହେବାକୁ ପଡ଼ିବ ବୋଲି କହିଛନ୍ତି ସୋଫିଆ ଫିରଦୋସ। ଯୁବ ସମାବେଶ ମଞ୍ଚରୁ ମହମ୍ମଦ ମୋକିମ ରାଜ୍ୟରେ ନାରୀ ଅସୁରକ୍ଷିତ ହୋଇଥିବା କହି ବିଜେପିକୁ ଟାର୍ଗେଟ କରିଥିଲେ। ସେହିପରି ଆଗକୁ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ବିପ୍ଳବ ହେବ ବୋଲି ଯୁବ ସମାବେଶ ମଞ୍ଚରୁ ଆହ୍ୱାନ ଦେଇଛନ୍ତି ମହମ୍ମଦ ମୋକିମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।